ଆମେ ସମସ୍ତେ ସ୍ତବ୍ଧ ଅଛୁ। ଏଇଭଳିଆ ସେ ବି ବହୁତ ହେଡଷ୍ଟ୍ରଙ୍ଗ ପିଲା ଆଉ ପ୍ରଫେସନାଲି ବି ବହୁତ ଭଲ କାମ କରେ। ଆମେ ସମସ୍ତେ ସେଇଥିପାଇଁ ଦୁଃଖ ବହୁତ ସମସ୍ତଙ୍କ ମନରେ। ଆମେ କେବେ ଗ୍ରହଣ କରିପାରୁନୁ ଯେ ଏଇଭଳିଆ ଅଫିସର ଜଣେ ଏମିତିଆ କରିପାରେ ବୋଲି କେହି ଆମକୁ ଗ୍ରହଣ କରିପାରୁନୁ।
ବର୍ତ୍ତମାନ ଥାନା ଅଧିକାରୀ ସମସ୍ତେ, ପୋଲିସ ୟୁପିଡିର ସମସ୍ତେ କର୍ମଚାରୀ ଅଧିକାରୀମାନେ ଅଛନ୍ତି, ତାଙ୍କର ପରିବାର ଲୋକ ସାର୍ କିଏ?
ପରିବାର ତାଙ୍କ ଭଉଣୀ ଆସିଲେଣି, ତାଙ୍କ ଭେଣେଇ ଆସିଛନ୍ତି, ମା ବାପା ମା ଆସୁଛନ୍ତି ଆଉ ତାଙ୍କ ହଜବେଣ୍ଡ ଅଛନ୍ତି ବାହାରେ, ଆସୁଛନ୍ତି, ସେ ଖବର ପାଇକି ଆସୁଛନ୍ତି।
କେତେବେଳେ ଜଣାପଡ଼ିଲା? ସକାଳେ?
ମୁଁ ତ ବିଶେଷ ଜାଣିନି କିଛି, ସକାଳୁ ତାଙ୍କ
ଆମେ ପଚାରିବାକୁ ଚାହିଁବା ସାର୍, ସେ କେମିତି ସ୍ୱଭାବର ଥିଲେ? ଆପଣ ତ ଦୀର୍ଘ ଦିନ ଧରି ତାଙ୍କ ସହିତ କାମ କରିଛନ୍ତି। ସେ ମହିଳା ଥାନାର, ଆପଣଙ୍କ ୟୁପିଡି ଜୋନ୍ରେ ମଧ୍ୟ ସେ ମହିଳା ଥାନାର ଅଧିକାରୀ ଭାବେ ଦାୟିତ୍ୱ ତୁଲାଉଥିଲେ ଏବଂ ଭୁବନେଶ୍ୱରରେ କାମ କରିଛନ୍ତି। ସେ କେମିତି ସେ ଥିଲେ ବ୍ୟକ୍ତିତ୍ୱ?
ପ୍ରଫେସନାଲି ତ ବହୁତ ଷ୍ଟ୍ରଙ୍ଗ ଆଉ ପ୍ରଫେସନାଲି ବହୁତ କମ୍ପିଟେଣ୍ଟ ଅଫିସର ଆଉ ଆମ ସହିତ ବି ବହୁତ ଭଲ ସମ୍ପର୍କ, ସବର୍ଡ଼ିନେଟ୍ ସହିତ, ସିନିୟରଙ୍କ ସହିତ ବହୁତ ଭଲ ରିଲେସନ୍। ଆଉ ବେଶୀ ଜିନିଷ ତ ଆଉ ଆମେ କହିପାରିବୁନୁ, କିନ୍ତୁ ଆମେ ସମସ୍ତେ ଆଶ୍ଚର୍ଯ୍ୟ ଯେ ଏମିତିଆ ଘଟଣା ଗୋଟେ।
ଶୁଣୁଥିଲେ, ଅମିତାଭ ମହାପାତ୍ର ଏସିପି ଆମ ସହିତ ଆଲୋଚନା କରୁଥିଲେ ଏବଂ କେହି ସହଜରେ ଏଇ କଥାକୁ ଗ୍ରହଣ କରିପାରୁନାହାନ୍ତି।